ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଚରଣ ଦାସ। ଶ୍ରୀଜଗନ୍ନାଥ ମନ୍ଦିରରେ ସେବକମାନଙ୍କର ଅନେକ ଭୂମିକା ରହିଥାଏ। ଶ୍ରୀଜଗନ୍ନାଥଙ୍କ ସେବାରେ ସମର୍ପିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗାଚରଣ ସେବାରେ ମୋ ମନ। ଆଜିର ଅଧ୍ୟାୟରେ ଆମେ ଶୁଣିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ତାଙ୍କର ପରମ ସେବକ, ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜ। ତେଣୁ ଜୀବନରେ ଗଜପତି ମହାରାଜଙ୍କର ଭାବ କେମିତି ଥିଲା, ମହାପ୍ରଭୁ ଭାବଗ୍ରାହୀକି ସେ କେମିତି ମନେଇଥିଲେ, ପ୍ରତ୍ୟକ୍ଷାନୁଭୂତିର କଥା ଆଜି ମୁଁ ଆପଣମାନଙ୍କ ଆଗରେ କହିବି। ମନେ ପଡ଼େ, ମୋତେ 17-18 ବର୍ଷ ହେଇଥାଏ, ବଡ଼ଦାଣ୍ଡରେ ରଥଯାତ୍ରା ଚାଲିଛି, ଘୁ ଘୁ କମ୍ପୁଛି ବଡ଼ଦାଣ୍ଡ। ଶ୍ରୀ ଠାକୁର ଶ୍ରୀମନ୍ଦିର ମଧ୍ୟରୁ ଆସିଲେଣି ହିରି, ବଳରାମ ଠାକୁର ବସି ସାରିଲେଣି, ମା ସୁଭଦ୍ରା ବସି ସାରିଲେଣି, ରଥାରୂଢ଼ ହେଇ ସାରିଲେଣି, ବଳରାମ ଠାକୁରଙ୍କର ବଳଦେବଙ୍କର ରୁନ୍ଧା କାର୍ଯ୍ୟ ସମାପ୍ତ ହେଲାଣି ଏବଂ ଶ୍ରୀ ମାଙ୍କର ମଧ୍ୟ ରୁନ୍ଧା କାର୍ଯ୍ୟ ସରିଲାଣି। କିନ୍ତୁ ଜଗନ୍ନାଥ ଏପର୍ଯ୍ୟନ୍ତ ରଥ ଉପରକୁ ଉଠି ନାହାନ୍ତି। ବାରମ୍ବାର ହରିବୋଲ ହୁଳହୁଳିରେ ଶ୍ରୀ ବଡ଼ଦାଣ୍ଡ ଫାଟି ପଡ଼ୁଛି, ଗହ ଗହ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ହଟିଆ ଠାକୁର, ସେ ନାଟୁଆ ଠାକୁର ରଥ ଉପରକୁ ଉଠୁନାହାନ୍ତି। ଚାରିଆଡ଼େ ଆଲୋଚନା ହେଉଛି, ଆରେ କ'ଣ ପାଇଁ ଠାକୁର ଉଠୁନାହାନ୍ତି, କ'ଣ ପାଇଁ ପ୍ରଭୁ ଯାଉନାହାନ୍ତି, କିଛି କ'ଣ ଅସୁବିଧା ହେଇଛି କି, କେଉଁ ସେବକ କ'ଣ କେଉଁଠି ରହିଯାଇଛି କି, ମନ ଭିତରେ ଭାବନା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରଥାରୂଢ଼ ନ ହେବା ପାଇଁ ଯେଉଁ ଚେଷ୍ଟା, କିଏ ସେ ବଳୁଆ ଅଛି, କାହାର ସେ ବଳ ଅଛି, ତାଙ୍କ ଇଚ୍ଛାକୁ ଭାଙ୍ଗିଦେବ ଏବଂ ତାଙ୍କ ଇଚ୍ଛାକୁ ବନ୍ଦ କରି ନିଜ ଇଚ୍ଛାକୁ ସେ କାର୍ଯ୍ୟକାରୀ କରିବ। ତେଣୁ ମହାପ୍ରଭୁ ଚିନ୍ତନ କରୁଛନ୍ତି। ମହାପ୍ରଭୁଙ୍କ ଇଚ୍ଛା ଜଗତରେ କେହି ନାହିଁ ଯେ ମହାପ୍ରଭୁଙ୍କ ଇଚ୍ଛାକୁ ବଦଳେଇ ଦେବ। ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବଇ ସାକା। ତେଣୁ ପ୍ରଭୁ ଯାହା ଚାହାନ୍ତି ତା ହୁଏ। ତେଣୁ ପ୍ରଭୁ ବୋଧହୁଏ ଚାହୁଁନାହାନ୍ତି ମୁଁ ରଥକୁ ଯିବି। ଜଗତ ଯାକର ଲୋକ ଅପେକ୍ଷା କରିଛନ୍ତି, କେତେ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, କାହାର କେତେ କାର୍ଯ୍ୟ ଅଛି। ମହାପ୍ରଭୁଙ୍କର ରଥାରୂଢ଼ ହେଇଗଲେ ରଥାରୂଢ଼ ଠାକୁରଙ୍କ ଦର୍ଶନ କରି ଫେରିଯିବେ। କିନ୍ତୁ ମହାପ୍ରଭୁ ରଥାରୂଢ଼ ହେଉନାହାନ୍ତି, ରଥ ଉପରେ ମହାପ୍ରଭୁ ବସିନାହାନ୍ତି, ଉଠିବା ବେଳେ ମହାପ୍ରଭୁ ସେମିତି ରହିଯାଇଛନ୍ତି। ଆରେ ଚହଳ ପଡ଼ିଲା ଚଉଦିଗରେ, ଚଢ଼ୁ ନାହିଁ ଜଗା ଦିଅଁ ରଥରେ, ଚିନ୍ତାରେ ଆକୁଳ ଦଇତା କୂଳ, ଚାହୁଁ ଚାହୁଁ ଗଡ଼ି ଗଲାଟି ବେଳ ହେ, ଚରାଚର ଚିନ୍ତା ମଣି ହେ, ଚରାଚର ଚିନ୍ତାମଣି। ଚୁମ୍ବକ ପରାଏ ଚକିତ ଜନର ମନ ନେତ୍ର ନେଲା ଟାଣି ହେ, ମନ ନେତ୍ର ନେଲା ଟାଣି। ତେଣୁ ବେଳ ଗଡ଼ିଗଲାଣି, ଦଇତାମାନେ ବ୍ୟାକୁଳ ବ୍ୟାକୁଳିତ ହେଲେଣି, ପରିଶ୍ରମ କେତେ କରିବେ, ଉଠୁନାହିଁ ଜଗା। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ଚାରମାଳ ଉପରକୁ ତ ପ୍ରଭୁ ଉଠିଲେ ଯାହା ହେବ। ତେଣୁ ପ୍ରଭୁ ସେଇ ଚାରମାଳର ପ୍ରଥମ ପାହାଚରେ ଅଟକି ରହିଛନ୍ତି। ସମସ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁ ଯାଉନାହାନ୍ତି। ସମସ୍ତେ ହାତ ଯୋଡ଼ିକିରି କହୁଛନ୍ତି, ପ୍ରଭୁ କ'ଣ ଅପରାଧ ହେଇଛି, ଆପଣ ଉଠନ୍ତୁ ମଣିମା, ଆପଣ ଉଠନ୍ତୁ। କିଏ କେଉଁଠି କିଏ ଅପରାଧ କରିଛି, କେଉଁ ସେବକର ଅପରାଧ ହେଇଛି? ସମସ୍ତେ ନିଜକୁ ଅପରାଧୀ ଭାବି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତଥାପି ଜଗନ୍ନାଥ ଉଠୁନାହାନ୍ତି। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କିଏ ଗର୍ବ ଅଭିମାନରେ କ'ଣ କହିଦେଇଛି? ତେଣୁ ମହାପ୍ରଭୁଙ୍କୁ ପାଖରେ କହିଲେ, ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ, କାଳିଆ ଠାକୁର ରଥକୁ ଚଳେ, ଚାଳ ବୁଆ ଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକ, ଦିଅଙ୍କୁ ନିଅନ୍ତି ଚାଳି ହେ, ଦିଅଙ୍କୁ ନିଅନ୍ତି ଚାଳି ହେ। ତେଣୁ ଯେତେ ଚେଷ୍ଟା କଲେ ବି ଇଏ ଫାଳ ଫାଳ ତାଳ ପଟାରେ ଛନ୍ଦା ଯେଉଁ ଚାରମାଳ, ୟା ଉପରକୁ ମହାପ୍ରଭୁ ଉଠୁନାହାନ୍ତି।
ନନ୍ଦିଘୋଷ ରଥ ଚାହିଁଛି କେତେବେଳେ ପ୍ରଭୁ ଆସିବେ, ମୋ ଉପରେ ବିରାଜମାନ କରିବେ, କିନ୍ତୁ ମହାପ୍ରଭୁ ଉଠୁନାହାନ୍ତି। ଯେତେବେଳେ ମହାପ୍ରଭୁ ଉଠି ନାହାନ୍ତି, ଚାରିଆଡ଼େ ଚହଳ ପଡ଼ିଛି, ଘନଘୋର ବାଜା ବାଜୁଛି ଏବଂ ଦୁନ୍ଦୁବି ନାଦ ହେଲା ପରି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, ଘଣ୍ଟ ଘଣ୍ଟୁଆ ମାନେ ତାଙ୍କର ଘଣ୍ଟ ବଜେଇ ଚାଲିଛନ୍ତି, କିନ୍ତୁ ମହାପ୍ରଭୁ ଉଠୁନାହାନ୍ତି। କ'ଣ ହେଇଛି, କ'ଣ ହେଇଛି ଭାବନା ଭିତରେ ସେବକ କୂଳ ଯେତେବେଳେ ନିଃସହାୟ ହେଲେ, କଥା ମଣିମାଙ୍କ କାନକୁ ଗଲା, ଗଜପତିଙ୍କ କାନକୁ ଗଲା। ଏଇ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ସେତେବେଳେ ତାଙ୍କୁ ବୋଧହୁଏ ବୟସ ରାଜଗାଦିରେ ବସିବାର 7-8 ବର୍ଷ ହେଇଥାଏ। ତେଣୁ ସିଏ ଯେତେବେଳେ ଏ କଥା ଶୁଣିଲେ, ଠାକୁର ରାଜା ହିସାବରେ ସିଏ ସାଧାରଣ ବସ୍ତ୍ରରେ ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ନିକଟକୁ ଆସିଲେ। ସମସ୍ତେ ହରିବୋଲ ହୁଳହୁଳିରେ ପବନ କବନ କମ୍ପିତ ହେଲା। ସମସ୍ତେ କହିଲେ ଗଜପତିଙ୍କ କଥା ମହାପ୍ରଭୁ ଶୁଣିବେ, ନିଶ୍ଚିତ ଗଜପତି କଥା ପ୍ରଭୁ ଶୁଣିବେ। ସମସ୍ତେ ଯେତେବେଳେ ହାରି ଯାଇଛନ୍ତି, ଆଜି ଗଜପତି ଯାଉଛନ୍ତି। ହେ ଗଜପତି, ମହାପ୍ରଭୁଙ୍କର ଆପଣ ହେଉଛନ୍ତି ପ୍ରଥମ ସେବକ, ତେଣୁ ପ୍ରଥମେ ଆପଣ କହିଲେ ପ୍ରଭୁ ଶୁଣିବେ। ତେଣୁ ଗଜପତି ମହାରାଜ ଗଲେ, ବଳଦେବ ଠାକୁରଙ୍କୁ ପ୍ରଣାମ କଲେ, ମାଆଙ୍କୁ ପ୍ରଣାମ କଲେ, ଜଗନ୍ନାଥଙ୍କ ଚରଣ ତଳେ ଭୁଲ ଲୁଣ୍ଠିତ ହେଇକିରି ପଡ଼ିଗଲେ, ଦଣ୍ଡବତ କରିକିରି ହାତ ଟେକିଦେଲେ, କହିଲେ ପ୍ରଭୁ ମୁଁ ହେଉଛି ପାପୀ, କିଛି ପାପ ମୋ ଦ୍ୱାରା ହେଇଥିବ, ଜ୍ଞାତରେ ହଉ ଜ୍ଞାତରେ ହଉ ପାପ ହେଇଛି। ପତିତାନାಂ ପତିତୋହಂ ପାବନ ପୁରୁଷ ପ୍ରଭୁ, ପତିତାନାಂ ପତିତୋହಂ ତ୍ୱମେବ ପାପହାରକ, ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ, ନିଶ୍ଚଳାଂ ଭକ୍ତି ମେ ବିଭୋ। ଗଜପତି ମହାରାଜ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ବନ୍ଦନା କରୁଛନ୍ତି, ଆଉ କ'ଣ କରିପାରିବେ? କହିଲେ ପ୍ରଭୁ ଏକମାତ୍ର ମୋର ଆପଣ ସହାୟ, ଆଉ ଜୀବନରେ ମୁଁ କିଛି ଜାଣିନି। ନ ମେ ଗତି ନ ମେ ଯତି, ଆପଣ ହିଁ ମୋର ଏକମାତ୍ର ଗତି ଆଉ ମୁକ୍ତି ପ୍ରଭୁ। ପ୍ରସୀଦ ଜଗତାଙ୍ଗନାଥ ମଗ୍ନାନାಂ ଦୁଃଖ ସାଗରେ, କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣା କର, ତ୍ରାୟସ୍ୱ କରୁଣା କର। ହେ କରୁଣାର ସାଗର, ହେ କୃପାର ସାଗର, କୃପା ବର୍ଷା କର ପ୍ରଭୁ। ମୁଁ କିଛି ଜାଣିନି ପ୍ରଭୁ, ଆପଣଙ୍କ ଚରଣ ତଳେ ଭୁଲ ଲୁଣ୍ଠିତ ହେଇକିରି ପଡ଼ିଛି। ଏ ଜଗତ ଜନର ଦୁଃଖ ହରଣ କର, ସମସ୍ତଙ୍କର କଷ୍ଟ ଦୂର କର ପ୍ରଭୁ। ଆପଣ ପୁରା ନିଜେ ସେଇ ଠାକୁର। ଖଣ୍ଡନା ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତ। ତେଣୁ ସମସ୍ତଙ୍କର ଦୁଃଖ ଖଣ୍ଡନକାରୀ ପ୍ରଭୁ, ବଡ଼ ଦାଣ୍ଡରେ ମୁଁ ଭିକ୍ଷା ମାଗୁଛି ପ୍ରଭୁ, ଆପଣ ରଥକୁ ଉଠନ୍ତୁ ମଣିମା, ଆପଣ ରଥକୁ ଉଠିବା ହୁଅନ୍ତୁ। ଗଜପତି କହୁଛନ୍ତି ରାଜ୍ୟ ଯାକର ପାପ ମଣିମା ମୋ ଉପରେ, ଯେହେତୁ ମୋ ରଜା, ତେଣୁ ଆପଣଙ୍କ ନିକଟରେ ମୁଁ ସମସ୍ତଙ୍କ ପାଇଁ ହାତ ଟେକୁଛି, କ୍ଷମା ମାଗୁଛି, ଯାହା ଭୁଲ ହେଇଛି ମଣିମା, ଆପଣ ରଥକୁ ଉଠନ୍ତୁ, ରଥକୁ ଉଠନ୍ତୁ ମଣିମା, ରଥକୁ ଉଠନ୍ତୁ। ଯାହା ଭୁଲ ହେଇଛି ମଣିମା, ଆପଣ ରଥକୁ ଉଠନ୍ତୁ, ରଥକୁ ଉଠନ୍ତୁ ମଣିମା, ରଥକୁ ଉଠନ୍ତୁ। ଏତିକି କହି ମହାପ୍ରଭୁଙ୍କର ଉପରକୁ ଯେତେବେଳେ ପୁଷ୍ପାଞ୍ଜଳି ଦେଇ ଦେଇଛନ୍ତି, ହଠାତ୍ ଦଇତାମାନେ ଦେଖିଲେ ମହାପ୍ରଭୁ ଫୁଲ ପରି ସୋଲ ପରି ହଠାତ୍ ଧଡ଼ାଧଡ଼ ଗତିରେ, ଦିବ୍ୟ ଗତିରେ 5ରୁ 10 ମିନିଟ୍ ଭିତରେ ମହାପ୍ରଭୁ ରଥାରୂଢ଼ ହେଇଗଲେ, ରଥାରୂଢ଼ ହେଇଗଲେ, ରଥାରୂଢ଼ ହେଇଗଲେ। ସମସ୍ତଙ୍କର ଜୟଧ୍ୱନିରେ ଶ୍ରୀ ବଡ଼ଦାଣ୍ଡ କମ୍ପି ଉଠିଲା। ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ଭକ୍ତବତ୍ସଳ ପ୍ରଭୁ, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ମହା ଶ୍ରୀ ଜଗତର ଠାକୁର ଜଗନ୍ନାଥ, ସତରେ ଆପଣଙ୍କର କୃପା ଅନନ୍ୟ କୃପା, ଅନନ୍ୟ କୃପା। ଆପଣ ହେଉଛନ୍ତି ଅନିର୍ବଚନୀୟ, ଆପଣଙ୍କୁ ବଚନରେ କେହି କହିପାରିବନି, ଆପଣଙ୍କ କୃପାକୁ କେହି ବର୍ଣ୍ଣନା କରିପାରିବେନି, ଅବର୍ଣ୍ଣନୀୟ ଆପଣଙ୍କର ମହିମା। ଗଜପତି ମହାରାଜ ଫେରି ଆସିଲେ ଏବଂ ସେଇଦିନ ପ୍ରମାଣ କରିଦେଲେ ଜଗନ୍ନାଥ ଏ ଗଜପତି ବଂଶକୁ ମହାପ୍ରଭୁ କେତେ ଭଲ ପାଆନ୍ତି, ଗଜପତିମାନଙ୍କୁ କେତେ ଭଲ ପାଆନ୍ତି, ସେଦିନ ପ୍ରମାଣ କରିଦେଲେ। ଯେଉଁ ଗଜପତିମାନେ ମହାପ୍ରଭୁଙ୍କ ପାଇଁ ସର୍ବସ୍ୱ ଅର୍ପଣ କରିଦେଇଥାନ୍ତି ଏବଂ ସମସ୍ତ ଭାବରେ ମହାପ୍ରଭୁଙ୍କୁ ବାନ୍ଧି ଦେଇଥାନ୍ତି, ମହାପ୍ରଭୁ ସେଦିନ ପ୍ରମାଣ କରିଦେଲେ। ଅଳ୍ପ ଦିନ ତଳର କଥା, 77 ମସିହାରେ ଘଟଣା ଘଟିଥିଲା, ଯାହାକୁ ଏ ସେବକ ଦେଖିଛି, ଏ ପୃଥିବୀବାସୀ ଦେଖିଛନ୍ତି।
ସେଇ ଆମର ଜଗନ୍ନାଥ, ସେଇ ଭକ୍ତ ବାନ୍ଧବ, ସେଇ ହେଉଛନ୍ତି ବନ୍ଧୁ ମହାନ୍ତିର ବନ୍ଧୁ, ସେ ହେଉଛନ୍ତି ଦୀନଜନର ବନ୍ଧୁ। ସେ ଧନୀର ବନ୍ଧୁ ନୁହନ୍ତି, ସେ ପୁଣ୍ୟର ସଖା ନୁହନ୍ତି, ସେ ହେଉଛନ୍ତି ପତିତର ପାବନକାରୀ। ତେଣୁ ପତିତ କହେ ପତିତାନାಂ ପତିତୋହಂ ପ୍ରଭୁ, ମୁଁ ହେଉଛି ପତିତମାନଙ୍କ ଭିତରେ ପତିତ। ହେ ଜଗନ୍ନାଥ, ଆପଣ ହେଉଛନ୍ତି ମହାଦାନୀ, ଦାନୀ ଶିରୋମଣି କୃପାନିଧି। ଆପଣ ହେଉଛନ୍ତି ଦାନୀମାନଙ୍କ ଭିତରେ ଶିରୋମଣି ଆଉ କୃପାର ସମୁଦ୍ର। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ମରଦଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ମହାପ୍ରଭୁ ତୁ ଦୟାଲୁ ଦୀନ ହମ ତୁ ଦାନୀ ହମ ଭିକାରୀ ହମ ପ୍ରସିଦ୍ଧ ପାତକୀ। ମୁଁ ହେଉଛି ସାଧାରଣ ପାତକୀ ନୁହଁ, ପ୍ରସିଦ୍ଧ ପାତକୀ। ଆଉ ତୁ ହେଉଛୁ ପାପ ପୁଞ୍ଜ ହାରି, ସକଳ ପାପକୁ ହରଣ କଲା ବାଲା। ତେଣୁ ଗଜପତି ମହାରାଜ ଯେତେବେଳେ କହିଲେ, ପ୍ରଭୁ ଏ ସମସ୍ତ ପାପକୁ ଆପଣ ଖଣ୍ଡନ କରନ୍ତୁ, ଏ ଜଗଜ୍ଜନର ମନକୁ ଆପଣ ରଞ୍ଜନ କରନ୍ତୁ, ମହାପ୍ରଭୁ ରଥାରୂଢ଼ ହୁଅନ୍ତୁ, ରଥରେ ଆଗମନ କରନ୍ତୁ, ଆପଣଙ୍କର ପତିତ ପାବନ ଯାତ୍ରା ସଫଳ ହଉ, ଆପଣଙ୍କର ପତିତ ପାବନକୁ ଦର୍ଶନ ଦେଇ ଜଗତକୁ ଉଦ୍ଧାର କରିବାର ଯେଉଁ ବାର୍ତ୍ତା ଏ ଜଗତକୁ ଯାଉ, ପ୍ରଭୁ ଆପଣ କୃପା କରନ୍ତୁ, ପ୍ରଭୁ ଆପଣ ପୁରା କୃପା କଟାକ୍ଷ ପାତେର ତ୍ରାୟସ୍ୱ କରୁଣାକର। ହେ କରୁଣାକର, ଆପଣଙ୍କର କୃପା କଟାକ୍ଷରେ ଏ ଜଗତକୁ ଆପଣ ମୁକ୍ତି ଦାନ କରନ୍ତୁ, ଜଗତକୁ ଆନନ୍ଦ ଦାନ କରନ୍ତୁ। ମହାପ୍ରଭୁ ସେଦିନ ଉଠିଲେ, ସେଦିନ ପ୍ରମାଣିତ କରିଦେଲେ ପ୍ରଭୁ ଗଜପତିଙ୍କ ସହିତ ଆଦ୍ୟ ସେବକର ଯେଉଁ ଭାବ, ଆଦ୍ୟ ସେବକ ହିସାବରେ ଯେଉଁ ଗଣତି କରାହେଇଛି, ଯିଏ ଠାକୁରଙ୍କୁ ସୃଷ୍ଟି କରେଇଛି, ଯାହାଙ୍କ ଲାଗି ଠାକୁର, ତେଣୁ ସେଇ ଗଜପତି ମହାରାଜଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ଓତପ୍ରୋତ ଭାବରେ ଜଡ଼ିତ, ମହାପ୍ରଭୁ ଗଜପତି କଥା ସେଦିନ ଶୁଣିକି ପ୍ରମାଣିତ କରିଦେଲେ ଯେ ମୁଁ ହେଉଛି ଗଜପତିର। ଏଇ ଯେଉଁ ଭାବନା, ଏଇ ଯେଉଁ ଚେତନା, ଇଏ ଆଜି ବି ଆମ ଭିତରେ ରହୁ। ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉ, ସେତେବେଳେ ଗଜପତି କଥା ମନେ ପଡ଼ିଯାଏ। ପ୍ରଭୁ ଆପଣ ସେଦିନ କେତେ କାହାର ଦୁଃଖ ନ ଶୁଣିଛନ୍ତି, ଯିଏ ଡାକିଛି ଆପଣ ତା କଥା ଶୁଣିଛନ୍ତି, ଆପଣ ଶୁଣିଥିଲେ ନା? ମହାପ୍ରଭୁ ଭାବରେ ବନ୍ଧା, ଯିଏ ଯେତେବେଳେ ଯେଉଁ ଭାବରେ ଡାକିଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯେ ଯେମିତି ଭାବେ ମହାପ୍ରଭୁ ତା ପାଇଁ ସେମିତି ହେଇଯାଆନ୍ତି, ତା ପାଇଁ ସେଇଭଳି ଦେଖାଯାଆନ୍ତି, ସେଇଭଳି କାମ କରନ୍ତି। ଆଉ ଭଗବାନ ରାମକୃଷ୍ଣ ଯେତେବେଳେ ଗୋପପୁରରୁ ଯାଇକି ପହଞ୍ଚିଲେ ମଥୁରାରେ କଂସର ଧନୁଯଜ୍ଞରେ, ଧନୁଯାତ୍ରାରେ, ସେତେବେଳେ ସେମାନେ ମଧ୍ୟ ଭଗବାନ ରାମକୃଷ୍ଣଙ୍କୁ ଦେଖି ସେମାନେ ମଧ୍ୟ ସେମିତି ଭାବିଥିଲେ। ଲେଖିଲେ, କହିଲେ ଶିଶୁକୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟି କି ମଦନ ପ୍ରାୟ, ନାରୀଙ୍କ ଦୃଷ୍ଟି କି ମଦନ ପ୍ରାୟ। ଶିଶୁମାନଙ୍କୁ ଦେଖାଯାଉଛି ଶିଶୁ ପରାୟ, ନାରୀମାନେ ଦେଖୁଛନ୍ତି ସାକ୍ଷାତ କନ୍ଦର୍ପ। ଇଏ ହେଉଛନ୍ତି କୋଟି ମନ୍ମଥ ମନ୍ମଥ। ଶିଶୁକୁ ଦିଶନ୍ତି ଶିଶୁ ପରାଇ, ନାରୀଙ୍କ ଦୃଷ୍ଟିକୁ ମଦନ ପ୍ରାୟ, ବୃଦ୍ଧକୁ ସ୍ୱଭାବେ କୋମଳମତି, ଜ୍ଞାନୀକୁ ନିର୍ଗୁଣ ରୂପ ଶ୍ରୀପତି, ଭକ୍ତଙ୍କୁ ନନ୍ଦ ନନ୍ଦନ ପରା, ଭକ୍ତକୁ ନନ୍ଦ ନନ୍ଦନ ପରା, ଭକ୍ତକୁ ଆରେ ନାନା ବେଶ ଧରେ ମନ୍ଦର ଧରା, ଭକ୍ତକୁ ନନ୍ଦ ନନ୍ଦନ ପରା, ଭକ୍ତକୁ ନାନା ବେଶ ଧରେ ମନ୍ଦର ଧରା। ତେଣୁ ପ୍ରଭୁ ଏ ଜଗନ୍ନାଥ ଭକ୍ତକୁ ଯେମିତି ଭକ୍ତ ଚାହିଁଛି, ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସହିତ ଭାବର ଡୋରି ଲଗେଇଛି, କହିଲେ 750 କୋଷ ଚାଲି ନ ପାରଇ। ସାଲବେଗ କଥା ପ୍ରଭୁ ବୁଝିଗଲେ। ବଳଗଣ୍ଡିଠି ରଥ ରହିଲା, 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 ଆଉ ଚକେ ଗଡ଼ିଲା ନାହିଁ। ଭାବର ଠାକୁର ଆସିଲେ ଶ୍ରୀ ସାଲବେଗ, ଦେଖିଲେ ପ୍ରଭୁ, କହିଲେ ପ୍ରଭୁ ମଣିମା ହେ ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଭକ୍ତ ପ୍ରତି ଯେଉଁ ଭଗବାନଙ୍କର କରୁଣା, ଭକ୍ତକୁ ପ୍ରଭୁ ଏତେ ଭଲ ପାଆନ୍ତି। ରଥ ଅଟକି ଗଲା ବଳଗଣ୍ଡିଠି ଏବଂ ସାଲବେଗ ଆସିଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ରଥ ଗଡ଼ିଲା।
ଖାଲି ସାଲବେଗ ନୁହଁ, ଆପଣ ଦେଖିବେ ବଳରାମ ଠାକୁର, ବଳରାମ ଦାସ ଯିଏ ହେଉଛନ୍ତି ଆପଣଙ୍କର ଶ୍ରୀ ପଞ୍ଚସଖା ଭିତରେ ଜଗନ୍ନାଥଙ୍କର ଯେ ଓତପ୍ରୋତ ଭାବରେ ବନ୍ଧୁ ହିସାବରେ ଗଣ୍ୟ ହୋଇଛନ୍ତି, ଆଉ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳନ୍ତି, ବୁଲନ୍ତି, ଗାଆନ୍ତି, ହସନ୍ତି, ସେଇ ବଳରାମ ଠାକୁର ଯିଏ ନିଜକୁ ବଳରାମ ଭଗବାନ ଜଗନ୍ନାଥଙ୍କର ଜଣେ ବନ୍ଧୁ ହିସାବରେ ଭାବି ନେଇଥିଲେ। ତୁଳସୀଦାସ ତ କହିଲେ, ତୋହି ମୋହି ନାତା ଅନେକ, ଭଗବାନଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ? ଭକ୍ତ କହିଲା, ପ୍ରଭୁ ତୁ ମୋର ସବୁ। ଆରେ ସବୁ ମାନେ? କହିଲେ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ଆପଣ ମୋର ବାପା, ଆପଣ ମୋର ମା, ଆପଣ ମୋର ବନ୍ଧୁ, ଆପଣ ମୋର ସର୍ବସ୍ୱ। ତେଣୁ ସେଦିନ ବଳରାମ ଠାକୁର, ବଳରାମ ଦାସ କହିଲେ, ମୂର୍ଧନ୍ୟ ଏବଂ ବରେଣ୍ୟ ସର୍ବଶ୍ରେଷ୍ଠ ସାଧକ ଶ୍ରୀ ବଳରାମ ଦାସ, ଯାହାକୁ ମତ୍ତ ବଳରାମ ଦାସ ବୋଲି କୁହାଯାଏ। ଆପଣ ଦେଖିବେ ବଳରାମ ଦାସଙ୍କର ଜୀବନୀ, ଯେ ମନ୍ଦିର ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଏକ ଅପୂର୍ବ ରାମାୟଣ ଲେଖିଛନ୍ତି, ଯାହାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଏ, ଯାହାକୁ ଜଗମୋହନ ରାମାୟଣ ବୋଲି କୁହାଯାଏ, ଯାହାକୁ ଦକ୍ଷିଣୀ ରାମାୟଣ ବୋଲି କୁହାଯାଏ। ସେଇ ରାମାୟଣ ଶ୍ରୀ ଜଗମୋହନ ଭିତରେ ବସି ଲେଖିଛନ୍ତି ଏବଂ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ମୁଁ ଦିନ ଲେଖିଅଛି ରାମାୟଣ ଏହି ନିବେଦନ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ କହିବା ଅନୁସାରେ ମୁଁ ରାମାୟଣ ଲେଖିଛି। ବଳରାମ ଦାସଙ୍କର ଇଚ୍ଛା ହେଲା, କହିଲେ ପ୍ରଭୁ ମୁଁ ଟିକେ ତତେ ଦେଖନ୍ତି, ତୋର ସାଙ୍ଗରେ ଟିକେ ମିଶନ୍ତି, ତୋର ରଥ ଟଣାରେ ମୁଁ ଉପସ୍ଥିତ ହେବି। କିନ୍ତୁ ମତ୍ତ ବଳରାମ ଦାସଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ କିମ୍ବଦନ୍ତୀ ଅଛି, ଯଦିଓ ଶାସ୍ତ୍ରୀୟ ପ୍ରମାଣ ସାଙ୍ଗରେ କିଛି ଐତିହାସିକ ପ୍ରମାଣ ନାହିଁ, ତଥାପି ସବୁ 500 ବର୍ଷ ତଳର ଶ୍ରୀ ଚୈତନ୍ୟଙ୍କ ଆସିବା ଠାରୁ ପଞ୍ଚସଖା ପର୍ଯ୍ୟନ୍ତ ଏ ସବୁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ଭିତରେ ସବୁ ଭକ୍ତମାନେ ଏକାଠି ଓଡ଼ିଶାର ପୁରପଲ୍ଲୀରେ ଜନ୍ମ ହେଲେ, ଯାହାକୁ ଭକ୍ତି ଯୁଗ ପ୍ରବାହିତ ହେଲା ବୋଲି କୁହାହେଲା। ଉତ୍ତର ଭାରତରେ ଶ୍ରୀ ତୁଳସୀ ଦାସ, ଏପଟେ କବୀର ଦାସ, ସେପଟେ ସୁରଦାସ, ସେପଟେ ମୀରାବାଇ, ସେପଟେ ଜ୍ଞାନଦାସ, ସେପଟେ ସମସ୍ତ ଭକ୍ତମାନେ ଏକାଥରରେ। ଓଡ଼ିଶାରେ ତ ପାଞ୍ଚ ମହନ୍ତ ଥିଲେ, ଯେଉଁ ପାଞ୍ଚ ମହନ୍ତ କୁହାଯାଏ ଶ୍ରୀ ଜଗନ୍ନାଥ ଦାସ, ଶ୍ରୀ ବଳରାମ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଇତ୍ୟାଦି ଯେଉଁ ପାଞ୍ଚ ମହନ୍ତ ଏଇ ଏକା ସମୟରେ ଭାରତବର୍ଷର କୋଣ ଅନୁକୋଣରେ ଜନ୍ମ ହେଲେ, ଯାହାକୁ କୁହାଗଲା ଭକ୍ତିର ରାଜ୍ୟ, ଭକ୍ତିରେ ପ୍ରବାହିତ ହେଲା। ସେଇ ବଳରାମ ଦାସ ଭାବ ଯାହା ଥାଉ, ମନ କର୍ମରେ ଯାହା ଥାଉ, ଭାବ ଯଦି ଠିକ୍ ଅଛି ପ୍ରଭୁ ସେଇଟାକୁ ଦେଖନ୍ତି। ଭଗବାନ ତନ ମନ ଧନରୁ କହିଲେ, ଆରେ ତୋ ଧନ ମୋତେ ଦରକାର ନାହିଁ, ତୋର ତନ ମୋର ଦରକାର ନାହିଁ, ତୋ ମନ ଭାବନାକୁ ମୁଁ ନେଇଯାଏ। ତେଣୁ ମନଟି ଯଦି ତୋର ମୋ ପାଖେ ଅଛି ତାହେଲେ ସବୁ ମୁଁ ନେଇଯାଏ, ସବୁ ସେଇଥିରେ ମୁଁ ବନ୍ଧା ପଡ଼ିଯାଏ। ବଳରାମ ଦାସ ଠାକୁର ଗଲେ, ପ୍ରତିଦିନ ସେ ବାରାଙ୍ଗନା ପାଖକୁ ଯାଆନ୍ତି ଏବଂ ତା ସହିତ ସମୟ ବିତାନ୍ତି। ଦିନେ ଏମିତି ସମୟ ହେଇଛି, ରଥଯାତ୍ରାର ସମୟ ହେଇଛି, ବାରାଙ୍ଗନା ପାଖରୁ ଆସିବାରେ ବିଳମ୍ବ ହେଇଗଲା। ତେଣୁ ସ୍ନାନ ଧ୍ୟାନ ନ କରି, ନିଜର ରାତ୍ରିର ଯେଉଁ ଶରୀରକୁ ଭଲ ଭାବରେ ଶୁଦ୍ଧ ଶୌଚ ନ କରି ବଳରାମ ଦାସ ଚାଲିଗଲେ ରଥଯାତ୍ରା ଉପରକୁ, ରଥ ଉପରକୁ। ଯେତେବେଳେ ରଥ ଉପରକୁ ଉଠନ୍ତି, ସେତିକି ବେଳେ ପଣ୍ଡାମାନେ, ସେବକମାନେ ଯେତେବେଳେ ତାକୁ ଦେଖିଲେ ଗୋଟେ ଅଗାଧୁଆ ଲୋକ, ନିଜ ଶୁଦ୍ଧ ଶୌଚ ତ କିଛି ହେଇନି, ଦେହରେ ବିଭିନ୍ନ ପ୍ରକାର ରୂପ ଲାଗିଛି, ହଳଦୀ କଜଳ ଲାଗିଛି, ସେ ଜାଣିଗଲେ ବଳରାମ ଦାସକୁ, ସେ ଧିକ୍କାର କରିଦେଲେ ଏବଂ ଫେରେଇ ଦେଲେ, ରଥ ଉପରେ ଚଢ଼େଇ ଦେଲେନି। ବଳରାମ ଦାସ ସେଇଠି ତଳେ ଛିଡ଼ା ହେଇକରି କାନ୍ଦିଲେ, କହିଲେ ପ୍ରଭୁ ମୁଁ କିଛି ଜାଣିନି, ମୁଁ କେବଳ ଏତିକି ଜାଣିଛି ମୋ ପ୍ରଭୁ ହେଉଛି ଜଗନ୍ନାଥ। ତେଣୁ ଯଦି ସତରେ ତୋ ପ୍ରଭୁ ମୋର ବନ୍ଧୁ, ତୁ ଯଦି ପ୍ରକୃତରେ ଦୀନବନ୍ଧୁ, ମୁଁ ହେଉଛି ଦୀନ, ତାହେଲେ ଏ ରଥ ଆଉ ଗଡ଼ିବ ନାହିଁ, ମୁଁ ତତେ ସାଙ୍ଗରେ ନେଇ ଚାଲି ଯାଉଛି। ବଳରାମ ଦାସ ସେଇଠି ମହାପ୍ରଭୁଙ୍କୁ ହୃଦୟ ଭିତରେ ବାନ୍ଧିଦେଲେ। ଆପଣମାନେ ଜାଣିଛନ୍ତି ବିଲ୍ୱମଙ୍ଗଳ ଚରିତ୍ରରେ ବିଲ୍ୱମଙ୍ଗଳ କହିଲେ, ଯେତେବେଳେ ବିଲ୍ୱମଙ୍ଗଳ ପଡ଼ିଯାଇଛନ୍ତି ଖାଲରେ, କେହି ଉଠେଇବା ପାଇଁ ଆସିବା ପାଇଁ ବିକୁଳ ଆକୁଳ ନିବେଦନ କରୁଛନ୍ତି, ପ୍ରଭୁ ନିଜେ ଆସିଲେ ଆଉ ନିଜେ ଆସି ବାଡ଼ି ଖଣ୍ଡିଏ ତଳକୁ ଦେଇ ବିଲ୍ୱମଙ୍ଗଳକୁ ଉପରକୁ ଉଠେଇ ଦେଲେ। ଏବଂ ଉଠେଇ ଦେଇକିରି ଯେତେବେଳେ ଚାଲି ଯାଉଛନ୍ତି, ବିଲ୍ୱମଙ୍ଗଳ ପଚାରୁଛନ୍ତି, କହିଲେ ଆରେ ବାବୁ ତମେ କିଏ? ସେ ଆଉ କିଛି କହୁନାହାନ୍ତି, ବାଡ଼ି ଖଣ୍ଡକ ଧରିଛନ୍ତି କଷିକିରି ହାତଟାକୁ, ବିଲ୍ୱମଙ୍ଗଳ ଭଗବାନଙ୍କର ହାତଟାକୁ ଧରିଛନ୍ତି। ଭଗବାନ କୃଷ୍ଣ ହାତରୁ ଛଡ଼ିକି ଯେତେବେଳେ ଚାଲି ଯାଉଛନ୍ତି, ବିଲ୍ୱମଙ୍ଗଳ କହିଲେ ମୁଁ ଜାଣିଗଲି, ଚିହ୍ନିଗଲି ତୁ କିଏ। ଆରେ ତୁ ମୋଠୁ ବଳୁଆ ସତ, ମୋ ହାତରୁ ଖସିଗଲୁ ସତ, କିନ୍ତୁ କୃଷ୍ଣ ମୁଁ ତୋ ହାତରେ ନାହିଁ, ତୁ ମୋ ଭିତରେ ଅଛୁ, ଭିତରେ ଅଛୁ, ଭିତରେ ଅଛୁ। ଆରେ ମୁଁ ତ ବୁଢ଼ାଟେ, ଅନ୍ଧଟେ, ମୋ ହାତରୁ ଖସିଗଲୁ କିଛି ବଡ଼ କଥା ନୁହଁ କୃଷ୍ଣ। ଆଜି ହୃଦୟ ଆସି ମୋ ହୃଦୟ ଭିତରୁ ଯଦି ଚାଲିଯିବୁ, ତାହେଲେ ମୁଁ ତୋତେ ପୌରୁଷରେ ଗଣତି କରିବି, ତୁ ପ୍ରକୃତରେ ବଳବାନ ବୋଲି ମୁଁ ଗଣିବି, ତୁ ମୋ ହୃଦୟ ଭିତରୁ ଯାଇପାରିବୁ ନାହିଁ। ଆଉ ଭଗବାନ ଆସି କୁଣ୍ଢେଇ ପକେଇଲେ ବଳରାମ ଶ୍ରୀ ବିଲ୍ୱମଙ୍ଗଳ, କହିଲେ ବିଲ୍ୱମଙ୍ଗଳ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ତତେ ଛାଡ଼ିକିରି କୁଆଡ଼େ ଯାଇପାରିବିନି। ସେଇ କଥା ଜଗନ୍ନାଥଙ୍କ ଆଗରେ କହିଲେ, ଜଗନ୍ନାଥ, ଯଦି ପ୍ରକୃତରେ ମୁଁ ତୋର ଆଉ ତୁ ମୋର, ଏ ରଥରେ ନୁହଁ, ଜଗନ୍ନାଥ ମୋ ହୃଦୟରେ ବସିବେ, ମନରେ ରହିବେ। ତେଣୁ ଜଗନ୍ନାଥଙ୍କୁ ହୃଦୟରେ ବସି ବଳରାମ ଚାଲିଗଲେ। ବଳରାମ ଦାସ ଯାଇକିରି ସମୁଦ୍ର କୂଳରେ ତିନୋଟି ରଥ ତିଆରି କଲେ, ବାଲି ରଥ, ତାରି ଦେହରେ ଜଗନ୍ନାଥଙ୍କୁ ବସେଇଲେ। ସେଇ ରଥ ଟାଣିବା ଆରମ୍ଭ କଲେ। ଇଆଡ଼େ ବଳରାମ ଦାସଙ୍କ ରଥ ଟଣା ଚାଲିଛି, ସେପଟେ ବଡ଼ ଦାଣ୍ଡରେ ଆଉ ରଥ ଗଡ଼ୁନାହିଁ, ଗଡ଼ୁନାହିଁ, ଗଡ଼ୁନାହିଁ। ସେଇ କଥା ଆଲୋଚନା ହେଲା ସମସ୍ତଙ୍କ ଭିତରେ, ସେଇ ଭାଳେଣି ପଡ଼ିଲା, ଆରେ ରଥ କ'ଣ ପାଇଁ ଗଡ଼ୁନି? ଯେଉଁ କଥା ଆମେ କହୁଛେ 1977 ମସିହାରେ ରଥରେ ଜଗନ୍ନାଥ କାହିଁକି ଚଢ଼ୁନାହାନ୍ତି, ସେଦିନ ସେଇ ଭାଳେଣି ପଡ଼ିଥିଲା ବଡ଼ ଦାଣ୍ଡରେ, ରଥ କାହିଁ ଗଡ଼ୁନି? ଆକାଶବାଣୀ ଶ୍ରୀ ନିର୍ଦ୍ଦେଶ ଦେଲେ, ଗଜପତି ମହାରାଜଙ୍କୁ ଜଣେଇଲେ। ଭଗବାନ କହିଲେ, ଗଜପତି, ଆରେ ରଥରେ ତ ମୁଁ ଏଠେଇ ନାହିଁ, ଗଡ଼ିବ କେମିତି? ଯେଉଁ ରଥରେ ପ୍ରଭୁ ଶୂନ୍ୟ, ସେ ରଥ ଗଡ଼ିବ କେମିତି? ମୁଁ ରଥରେ ନାହିଁ, ମୁଁ ବର୍ତ୍ତମାନ ପଥରେ ଅଛି, ମୁଁ ଶ୍ରୀ ବଳରାମ ଦାସର ବାଲି ରଥରେ ବସିଛି। ଆଉ ଯଦି ତମେ ରଥ ଗଡ଼ିବାକୁ ଚାହଁ, ସସମ୍ମାନ ଯାଇ ବାଲି ରଥରେ ଶ୍ରୀ ବଳରାମ ଦାସକୁ ଧରି ସେଥିରୁ ମୋତେ ନେଇକି ସାଙ୍ଗରେ ତାକୁ ଯଦି ସମ୍ମାନର ସହିତ ଆଣିକିରି ରଥ ପାଖରେ ଛିଡ଼ା କରେଇବ, ତାକୁ ଯଦି ସମ୍ମାନିତ କରିବ, ସେ ଖୁସି ହେବ, ସେ କହିବ ପ୍ରଭୁ ଚାଲ, ତେବେ ମୁଁ ଚାଲିବି। ସେଇଆ ହେଇଥିଲା। ତେଣୁ ଭାବ ଭକ୍ତିର ଠାକୁର ହେଉଛନ୍ତି ଭାବଗ୍ରାହୀ ପ୍ରଭୁ ଜଗନ୍ନାଥ। ସେଇଭଳି ଭାବରେ ଆମେ ଜୀବନରେ ଦେଖିଛେ ଜଗନ୍ନାଥ ଜୀବନ୍ତ ଠାକୁର, ମନୁଷ୍ୟ ଭଳି ବ୍ୟବହାର କରୁଛନ୍ତି, ମନୁଷ୍ୟ ପରି ଚଳୁଛନ୍ତି। ଅଞ୍ଜଳିରେ ଜଳ ଭରି ପିଉଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଯାହା କଲେ ଗଲି, ଯାହା ଗଲେ ଗଲି, କାହିଁରେ ନାହିଁ ମୋ ଭୟ, ଥରେ ମାତ୍ର ଯଦି ନୀଳାଦ୍ରି ସିଂହଙ୍କୁ କରୁଥିବି ଲବେ ଲୟ। ତେଣୁ ପ୍ରଭୁ ଏମିତି କୋଉଠି ପ୍ରଭୁ ଅଛି? କେହି ଜଗତରେ ସରି ଅଛି କି ରଘୁନାଥଙ୍କ ପରି, ଜଗନ୍ନାଥଙ୍କ ପରି? ଗାଇଥିଲେ ସେଦିନ କବି, କହିଲେ ପ୍ରଭୁ କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେ ସରି କି, କେହି ସରି କି ନଖଠାରୁ ଶିଖା, ଯାହାର ବନ୍ଦନ, ଯାହାର କୃପା ନଖଠାରୁ ଶିଖା ସରିକି, ତାପରି କିଏ ଜଗତରେ ଅଛି କି? ତାପରି କିଏ ସଂସାରରେ ଅଛି କି? ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖଠାରୁ ଶିଖା ସରିକି କେହି ସରିକି। ତେଣୁ ଭଗବାନଙ୍କ ପରି ଜଗତରେ, ଜଗନ୍ନାଥଙ୍କ ପରି ଆଉ କେହି ପ୍ରଭୁ ନାହିଁ, ଆଉ କେହି ଠାକୁର ନାହିଁ, ଆଉ କେହି ଏଭଳି କରୁଣାମୟ ଠାକୁର ନାହିଁ, ଯାହା ସେ ଭାବର ଠାକୁର, ଯିଏ ହେଉଛନ୍ତି ଭକ୍ତିର ଠାକୁର। ତେଣୁ ଗଜପତି ମହାରାଜ ଆଉ ଜଗନ୍ନାଥ ଇଏ ବାସ୍ତବରେ ଅନନ୍ୟ ଆଉ ଅନିର୍ବଚନୀୟ। ଆଶା କରେ ଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁନଃ ଆସନ୍ତା ଅଧ୍ୟାୟରେ ମୁଁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।